ହ୍ୟାଲୋ।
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 ହଁ, ହ୍ୟାଲୋ।
ହଁ।
ଇଟା ସେ ସମ୍ବଲପୁରୀ ମାଟି କଲାକାର।
ହଁ।
ହଁ, ବୋଲେ ଶୁଣୁନ୍ ତ, ମୁଇଁ ଦୀପାଞ୍ଜଳି କହୁଛେ।
ହ୍ୟାଲୋ।
ହଁ, ମୁଇଁ ଦୀପାଞ୍ଜଳି କହୁଛେ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ।
ହଁ, କାଣା ବ୍ୟସ୍ତ ଅଛନ୍ କି ଖାଲି ଅଛନ୍?
କହ।
ହୁଁ। ବୋଇଲେ ଶୁଣୁନ୍, ଏତେ ଦିନ ତକ ତ ହେଲାନ, ମୁଇଁ କେବେ ଫୋନ୍ କରିଥିଲି କି ଆପଣଙ୍କୁ?
ହୁଁ।
ନାଇଁ କରିନି।
ହଁ।
ଏତେ ବେଇଜତ ବି କରିଛନ୍, କେବେ କହିଥିଲି କଲ୍ ମୁଇଁ?
ହୁଁ। କାଁ ହେଲେ କଲ ସେ?
କିଛି କାରଣ ଥିବା ବୋଲି ତ କଲ୍ କରୁଛେ ନା ମୁଇଁ।
ହଁ, କହ।
ଆପଣ ଗୋଟେ ୟୁଟ୍ୟୁବର ବି ଆଉ ଚ୍ୟାନେଲ ବାଲା ସବୁ କିଛି ଆମର ସାଂସ୍କୃତିକ ଭାବରେ ସବୁ କିଛି ଆପଣ ମାନେ ଛାଡୁଛନ୍, ଦେଖୁଛନ୍।
ହୁଁ।
ତ ଜଣଙ୍କର ମଜବୁରି କି କାଣା ଇଏ ତାର ଆଗକେ ପଛକେ ସବୁ ବିଚାର କରୁଛନ୍। ନାଇଁ, ଆପଣ ରେକର୍ଡିଂ କରୁନ୍, ତାରଟା ତ ସବୁବେଳେ ରେକର୍ଡିଂ କରିକିରି ଛଡା ଯାଉଛି ତୁମରଟା ମୁଁ ଦେଖୁଛି।
ହଁ।
ରେକର୍ଡିଂ କରୁନ୍, ଛାଡୁନ୍ କରୁଛ
ଯେ ତୁମେ କାଁ କରି ଏତେ ଇନକ୍ୱାରି କରୁଛ?
ଏଁ?
ତୁମେ କାଁ କରି ଏତେ ଇନକ୍ୱାରି କରୁଛ?
ଇନକ୍ୱାରି କେନେ ନାଇଁ କରୁ ଆଜ୍ଞା।
କାଁ ହେଲା ଯେ ତୁମକୁ ତ ସେମାନେ ଆଁଖ ଛିନିଲେ ନା, ତୁମେ କିଆ କାଁ ହେଲେ ବଦନାମ କରିକିରି? ତୁମେ ଭଲ କାମ କଲ ଏଇଟା।
ଭଲ କାମ ନାଇଁ କରିମି, ଭୁଲ କାମ।
100 ଲୋକ ସାଙ୍ଗେ କଥା ନାଇଁ ହେବାର, ଏଇଟା କାର ସାଙ୍ଗେ କଥା ହଉ ଜାଣିପାରୁଛ କି ନି? ଯେନ୍ଟା ଭୁଲ ହେଇଛି ସେଟା କୁହାଯିବା ବାଧ୍ୟ। ତମକୁ ଲାଜ ସରମ ନାଇଁ ଲାଗବାର କାଁ ବୋଲିକିରି ଫୋନ କରୁଛ ଯେ କିଏ ଜାନେ? ତୁମେ ଏଡ଼େ ବଡ ଟୁକେଲ ଯୋଡ଼େ ଛାଡ଼ିକିରି ଉଦଲିଆ ପଲାବ ଯେ ତମକୁ କିଏ ଭଲ ବଲବା?
ହଁ, ଯୋଡ଼େ ଛୁଆ ଛାଡିକିରି ଏଇছে, ସେଟା ମୋର ଭୁଲ ହେ।
ହଁ।
ମୁଁ କାଣା ସ୍ୱୀକାର ନାଇଁ କରବା କେଁ?
ଆର୍ କାଣା ଫେର ଭଲ ଆସେ ନା?
ତମର ପରିସ୍ଥିତି କେନ୍ତା ଥିଲା, ସାଂଘାତିକ ଥିଲା, କେନ୍ତା ଥିଲା, ସେଟା ବିଚାର କରସନ୍, ତାପରେ କରସନ୍।
ଜାର କାଁ ପରିସ୍ଥିତି ସେଟା ଥିଲା? ତୁମେ ଡିଭୋର୍ସ ଦେଇଦି ତ ତୁମେ
ଏତେ ବରଷ ତକ ମୁଇଁ ଏତେ ନରକ ଗଲାନ ଘାଟି ହଉଥିଲି ମୁଇଁ।
ତୁମେ କେଡ଼େ ସୁନ୍ଦର ଡିଭୋର୍ସ ଦେଇନି ତ ତୁମେ ଆରାମ ସେ କେତେ ଟଙ୍କା କମଉଥିଲ ବୁଝିପାରୁଛ ତ ଇହାଦେ କେତେ ଟଙ୍କା ଉଲେନ ପାଉଛନ୍ ଯେ?
ସେତେବେଳେ ତ ତୁମେ ଡିଭୋର୍ସ ବାବଦରେ ବି ମୁଇଁ ଭାବିଥିଲି ନ ମୁଇଁ ମୋର୍ ମା ଘରକେ ଯାଇ ଯେମିତି ଇଟା ଥରେ ଦୁଇଥର ନୁହେଁ, ସେ ମୋର୍ ମା ଘରକେ ମୁଇଁ ଅନେକ ଥର ଯାଇକିରି ରହିଛି।
ହଁ।
ଦୁଇ ଚାରି ମାସ ନାଇଁ।
ଯେ ଏଇଟା ଠିକ ଜିନିଷ ହେଲା କେ ତୁମେ ଯେନ୍ ଭିଡିଓଟେ କରିଥିଲ ଯେ ନାଇଁ ମୁଇଁ ମୋର ଖୁସିରେ ନାଇଁ ରହିପାରୁଥାଇ ଯେ ମୁଇଁ ତାର ମାନେ ଏଇଟା ପଲେଇ ଆଇଲି, ମୋର ଛୁଆ ମାନଙ୍କୁ ଦେଖିଲି ବୋଲି।
ନାଇଁ। ଶୁଣୁନ୍। ଶୁଣୁନ୍।
ଏଇଟା ଛୁଆ ମାନଙ୍କୁ ଦେଖିଲ?
ଶୁଣୁନ୍ ନ, ଶୁଣୁନ୍।
ହଁ।
ଯେନ୍ ଭିଡିଓ ବନାବାର କାରଣ ବେଲେ କି ଥାନା ବାଲେ ସମସ୍ତେ କହିଲେ, ଶୁଣ, ତୁମେ ନାଇଁ ଜାନବାର ତାହେଲେ ମୋର ପରିସ୍ଥିତିଟା।
କହ।
ତୁମେ ଝନକନ୍ ନୂଆ ଖାଲି ଶୁଣୁଛ ଆର୍ ମୋର ଗୁହାରିଟା ନାଇଁ ଶୁନି ପାରବାର ତୁମେ।
ହଁ, କହ।
ମୁଇଁ ସବୁ ଖାଲି ମୁଇଁ ମୋର ମନ ଭିତରେ ରଖି ନଉଛେ ସବୁ ଜିନିଷଟା। ବେଲେ ଇ ଯେନ୍ ଆମର ଯେନ୍ ଭିଡିଓ ଛାଡ଼ବାରଟା ବି ହେଟା ଆମର ପୁଲିସ ଥାନା ବାଲେ କହିଲେ ତୁମେ ନିଖୋଜ ଅଛ ବୋଲି କହୁଛନ୍ ସମସ୍ତେ, ତ ତୁମେ କେନ ଅଛ, କେନ କାଣା ଅଛ ଯେ କିଛି ପ୍ରମାଣଟା ଦିଅ ଯେ ଆମେ ତମକୁ କିଛି ନାଇଁ କରିବାର ଜାନମୁ ଆମର ତୁମର ମତଲବଟା ବୋଇଲେ ସେମାନେ ଯେ ଆମକୁ ସେଟା ବାଧ୍ୟ ଭିଡିଓ ଛାଡ଼ବାକେ ପଡଲା।
ହୁଁ। ହୁଁ। ବେଲେ ଇହାଦେ କେନ ରହୁଛ?
ଆମେ ତାକର ଘରେ ଅଛୁ।
ୱେଷ୍ଟବେଙ୍ଗଲ?
ହଁ, ଶୁଣୁନ୍।
ହୁଁ।
ଦେଖ, ମୁଇଁ ଏତେ ବରଷ ତକ ତ ଛୁଆମାନଙ୍କୁ ଛାଡ଼ିକିରି ମୁଇଁ ଏବେ ଏଇଟା 3 ମାସ ମୁଇଁ ଆସିକି ରହୁଛେ।
ହୁଁ।
ଦିଟା ଛୁଆ ମାନ କଲେ ବୋଲିକି ଏତେ ଦିନ ତକ ମୁଇଁ ଥିଲି ସେଟା ସାଙ୍ଗେ, ବୁଝିଲ?
ହଁ।
ଏଇଟା ଛିଟକି ପିଟକି କଥା ନୁହେଁ, ସେ ବହୁତ ପୁରା ଟର୍ଚର ହେଇଥିଲା, ପୁରା ଶାରୀରିକ ଟର୍ଚର ପୁରା ବହୁତ ହେଇଥିଲା, ଶାରୀରିକ, ମାନସିକ, ଶାରୀରିକ ସବୁ।
ହୁଁ।
ମୋର ଶରୀର ଯାକେ ସବୁଆଡେ ମୋର ରକତ ଫାଟି ଉଠୁଥିଲା।
ମାରଧର।
ମାର ଆର୍ ମାନସିକ ହିସାବରେ ଦେଖ, ମୁଇଁ ତୁମର ସାଙ୍ଗେ ବି କଥା ପଦେ ଲାଗି ନା ପାରୁଛି କଥା ଧର ହେଁ।
ଓହୋ।
ଏଠି ଜଣେ ମଣିଷ ଯଦି ଖରାପ ହେଇଗଲା ବେଲେ ସେଟାକେ ତ 2-4 ବରଷ ବିହା ହେଇକିରି ତାକୁ ଛାଡ଼ି ନେବାର କଥା।
ହୁଁ। ହୁଁ।
ଛୁଆ ଯୋଡ଼େ ଅଛି, ଏଠି ଟିକେ ହେଲେ ଆର୍ କାହିଁ ଟର୍ଚର କରିପାରବା ଟିକେ ତ।
ଯେ ଶୁଣ ତ, ଇହାଦେ ହେ ଲୋକଟା ଯଦି ଗୋଟେ ଭାଷଣ କି ମାଝିଟାକେ ଆଣିଦେଲା କେନ୍ତା ହେଇଥିଲା?
ମୁଇଁ ଆଜ୍ଞା ମୋର କାଣା ଅଛି କାହିଁ କହିପାରିବି ମୁଇଁ ଜାଣା ହେଲେ?
ହୁଁ।
ମୋର ତ ଅଧିକାର ଅନେ ନନି ଘରର ତ ପୁରାପୁରି ଅଧିକାର ମୁଇଁ ପଲେଇଛେ।
ଛୁଆ ମାନଙ୍କୁ ନେଇକିରି ହେଲେ ଅଲଗା ରହିକିରି ତୁମେ ପ୍ରୋଗ୍ରାମ ପତ୍ର ନାଚି ଡେଗି କରି।
ଶୁଣୁନ୍, ତୁମେ ହେତିର୍ କଥା ବି ମୁଇଁ ତମକୁ କହୁଛେ, ମୁଇଁ ଶୁଣୁ।
ହୁଁ।
ଛୁଆମାନଙ୍କୁ ନେଇକିରି ଆରେ ବର୍ଷ ମୁଇଁ ମୋର୍ ମା ଘରେ ଥିଲି।
ହୁଁ।
ଦୁଇ ଛୁଆ ମୋର୍ ସାଙ୍ଗେ ଥିଲେ।
ହଁ।
ତ ମୁଇଁ କେବେ ଦେଖ ଦୁଇ ଛୁଆକେ ମୁଇଁ ସାଙ୍ଗେ ରଖିଥିଲି ବୋଲି ଆର୍ ମୁଇଁ କେବେ କୀର୍ତ୍ତନ କରିନି ଯେନ୍ ଦେଇଛେ ପବ୍ଲିକ ନ, ମୁଇଁ କେବେ ତାହାକୁ ଛାଡ଼ିକିରି ମୁଇଁ କୀର୍ତ୍ତନ କରି ନାଇଁ ଯାଏ, ଏକଲା ହିଁ ନାଇଁ ଯାଏ।
ହଁ।
ତାହାକୁ ଫୋନ କରେ, ତାପରେ କଲ୍ ରଖନ୍, ମୁଇଁ ପୁରା କଲ୍ ରଖେ ଯାଏ।
ହଁ।
ତାପରେ କଲ୍ ରଖନ୍, ତାପରେ ଫିର ଆସନ୍, ତାପରେ କୀର୍ତ୍ତନ କରି ଯାଏ। ମୋର ଚରିତ୍ର ବାବଦ।
ଯେ ସେ ତ ବୋଲୁଛନ୍ ପଇସା ପତ୍ର ସବୁ ତୁମେ ରଖୁଥିଲ ବୋଲି।
ପଇସା ପତ୍ର ତ ଆଜ୍ଞା ସେ ଯେନ୍ ପଇସା ରଖୁଥିଲି, ସେ ଆମର୍ ଘରକେ ଯେନ୍ ଆଡଭାନ୍ସ ନାଇଁ ଆସନ୍ କେଁ?
ହଁ।
ସେ ଆଡଭାନ୍ସ ଯେନ୍ 500 କି 1000 କି 2000 ଦେବେ, ଅତକା ତ ନାଇଁ ଦିଅନ୍ ସେ ଯେନ୍ ଆସନ୍ ଘରକେ।
ହଁ। ହଁ।
ସେତ୍କି ରଖୁଥିଲି, ସେଟା ତ ଘର ଖର୍ଚ୍ଚା ହଉଥିଲା।
ହୁଁ।
ଆଉ ଯେନ୍ ବାକି ଯେନ୍ ସେ ଆକାଉଣ୍ଟରେ ଯେନ୍ ପକେଇ ନିଅ, ସେ ପଇସାଟା କାହିଁ ହଉଥିଲା ଆଜ୍ଞା କହୁନ୍ ତ?
ହଁ।
ମୋର ତ ଆକାଉଣ୍ଟ ସେ ପକଉଥିଲି।
ଯେ ତାର ଗୋଦରେଜ କେ ନା ଛି ଦେଉ ବୋଲତେ ଯେ।
ଆଜ୍ଞା, ତୁମେ ଏଟା କେମିତିକି ବିଶ୍ୱାସ କରବ ଆଜ୍ଞା କହୁନ୍? ଶୁଣନ୍ତୁ ଆଜ୍ଞା।
ଯେନ୍ଟା ହେଇଯାଇଛେ ଆର୍ ବଦଲେ ନାଇଁ ହୁଏ।
ବୋଲେ ବର୍ତ୍ତମାନ ତ ମୋର ଦୀପାଞ୍ଜଳି ବିଶ୍ୱାସ ହେ।
ହୁଁ।
ବୋଲେ ଯଦି ଆପଣମାନଙ୍କର ସମ୍ପର୍କ ସପୋର୍ଟ ହେବା, ଆମର ଦର୍ଶକମାନଙ୍କର ସମ୍ପର୍କ ସପୋର୍ଟ ହେବା ବୋଲେ ମୁଇଁ କିଛି କିଛି ଆଗକେ ଯାଇ ପାରମି ବୋଲିକି ଭାବୁଛେ।
ଓହୋ।
ଦେଖୁନ୍,
ହଁ।
ଭୁଲ ତ କରି ସାରିଲିନ ମୁଇଁ।
ହୁଁ।
ଯଦି ଆପଣମାନେ ଯଦି ଅନୁରୋଧ କରୁଛନ୍, ଆପଣମାନେ ଯଦି ସପୋର୍ଟ କରିବେ, ସମଗ୍ର ଦର୍ଶକମାନଙ୍କ ସପୋର୍ଟ କରିବେ ବୋଲେ ମୁଇଁ
ହୁଁ।
ଆଗକେ ଯିମି ବୋଲି ଭାବୁଛେଁ। ସେଟା କାଣା ହେବା ଆଜ୍ଞା?
ହଁ, ବୋଇଲେ ଦର୍ଶକ ମାନେ ତ ଯେନ୍ ଭୁଲଟା ହେଇଯାଇଛେ ଦେଖିଛନ୍।
ହଁ।
ହୁଁ।
ଦର୍ଶକ ମାନଙ୍କର ଆଜ୍ଞା ଆମର ତାକର ଗାଲି ବି ଆମର ଲେଖେ ତାଲି ବାଜିଟେ।
ଦେଖ ତ କେଡ଼େ ସୁନ୍ଦର, କେତେ ଉଲେନ ଫୁଲେନ ଦେଖିକିରି ଫଲ ଫଲ ଉସ୍ତାର ନାଇଁ ହଉଛେ। ଇହାଦେ ନାମ ସିଜନ, ଇହାଦେ ତୁମର ପ୍ରୋଗ୍ରାମ।
ଆଜ୍ଞା ଦେଖୁନ୍, ପରିସ୍ଥିତି ଗୋଟେ ଏନ୍ତା ଜିନିଷଟେ ଯେ ମୁଁ ଇଟା ହେବା ବୋଲି କିଏ ଆଗକେ ନାଇଁ ଭାବିଥାନ୍।
ହୁଁ।
ବୁଝିଲେ? ଏତେ ସାଂଘାତିକ ହେଇଗଲା ପରିସ୍ଥିତି।
ହଁ।
ତ ଏତେ ବରଷ ତ ମୁଇଁ ସହି ପାରିଲି, ଆଉ ଇହାଦିନେ ସହିଥିତି ଆଜ୍ଞା।
ହଁ।
ଝନେ ମାଡ଼ ସହି ପାରସି, ହେଲେ କେବେ ସେ ଏନ୍ତା ବଦନାମ ସହି ନପାରେ, ଯେନ୍ଟାକି ବଦନାମଟା ପୁରାପୁରି ତାମାନେ ମରବାର ତକ ଥିସି ସେଟା।
ହୁଁ। ହୁଁ।
ବେଲେ ଯେନ୍ଟା ମୁଇଁ କରିଛେ ସେଟା ବି ଗୋଟେ ବଦନାମଟେ ଶୁଣୁନ୍।
ପୁରା ବଦନାମ।
ଯଦି ମୁଇଁ ଏକଲା ଯଦି କେନ୍ଠାନେ ଯଦି ରହିଥିତି ବେଲେ ଛୁଆ ଦୁଇଟାକେ ରଖିକିରି, ସେନ ବି ତ ମୁଇଁ ଶାନ୍ତିରେ ରହି ନାଇଁ ପାରିଥିତି।
ହୁଁ। ହୁଁ।
ଛୁଆମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିତା।
ହୁଁ।
ତାକର ସାଙ୍ଗେ ଯେନ୍ ଝଗଡ଼ା କରିକିରି ଆମା ଯେନ୍ ପଲେଇ ଯାଏ ମୁଇଁ ମୋର୍ ମା ଘରକେ, ମୁଇଁ କେନ୍ସି ଠାନ୍କେ ବି ମୁଇଁ ଏକଲା କୀର୍ତ୍ତନ କରି ନାଇଁ ଯାଏ ଆଜ୍ଞା।
ହୁଁ। ଯେ ତାଙ୍କର ମନ ଭିତରେ କାଁ ହେଲେ ଡାଉଟଟା ହେଲା?
ସାଙ୍ଗେ ଧରିକରି ହିଁ ଯାଇଛେ ଆମେ।
ଡାଉଟଟା କେନୁ ହେଲା?
ଡାଉଟ ର ବେଲେ କି ନି, ଇଟା ଆମର 6 ମାସ ହଉଛି କେନ ଡାଉଟଟା ବାହାରି ଯାଇଛେ ଆଜ୍ଞା।
ହୁଁ। ହୁଁ।
ଯେ ମୁଁ ଏତେ ବରଷ ତକ ଖଟିଥିଲି, ସେ ଡାଉଟ କେମିତି ଥିଲା ଯେ ଏତ୍କି ଝଗଡ଼ା ବାହାରୁଥିଲା ହେତ୍କି ଦିନ ତ?
ହୁଁ।
ସେଥିର୍ ତ କିଛି କାରଣ କେମିତି।
ହୁଁ।
ଇହାଦେ ବର୍ତ୍ତମାନ କେନ ମୁଇଁ ଏଡ଼ିଟେ ଭୁଲ କରିନେଇଛେ ମୁଇଁ।
ହୁଁ।
ସେତିକି ବେଳକେ ଝଗଡ଼ା ମୂଲରୁ ଏ, ଯେନ୍ ଦିନ ପଡିଲା ମାତ୍ରକେ ସେଦିନ ମୂଲରୁ ଏ ଝଗଡ଼ାଟା।
ଯେ ତୁମେ ଡିଭୋର୍ସ ନେଇକରି ଅଲଗା ରହିକରି ଛୁଆକୁ ଦେଖିକିରି ହେଲେ କୀର୍ତ୍ତନ ଆଗକେ ବଢେଇତି ତ।
ସେଟା ବି ମୁଇଁ ଭାବୁଥିଲି, ଡିଭୋର୍ସ ନେବା ଲାଗି ବି ଭାବୁଥିଲି ମୁଇଁ।
ହୁଁ।
ଯଦି ତାଙ୍କର ଏତ୍କି ଅବିଶ୍ୱାସ ଥିଲା, ଖରାପ ଏତ୍କି ଥିଲି, ଯେନ୍ ମତେ ଯେନ୍ ବଦନାମ ନାଇଁ ଦେଇଛନ୍ କେଁ, ଶାରୀରିକ ସମ୍ପର୍କ ଲାଗି ବୋଲି ଘର ଛାଡ଼ିଛେ, ଆଉ ଇ ଚରିତ୍ରହୀନ ଏ, ଏନ୍ତା କରିଥିଲା ସେନ୍ତା କରିଥିଲା ବୋଲି ଛଡ଼ା ଯାଇଛେ ସେଟା।
ହୁଁ। ହୁଁ। ହୁଁ।
ମୁଇଁ କାହାକେ ମୁଇଁ ଦର୍ଶକ ମାନେ ଏତ୍କି ଗାଲି ଦେଇଛନ୍ ଯେ ବି ମୁଇଁ କାହାକେ କିଛି ନାଇଁ କହି।
ହୁଁ।
କାଁ କରିବି ସେମାନେ।
ହଁ, ଭୁଲ ହେଲେ ତ ଗାଲି ଦେବେନି।
ତାକର ମନ ଭିତରେ ମୋର କିଛି କିଛି ତାକର ପ୍ରତି ସ୍ନେହ ମମତା ଥିଲା ବୋଲିକିରି ମୁଇଁ ଛାଡ଼ିକିରି ଇହାଦେ ଆଇଲି, ତାମାନେ କହିପାରୁଛନ୍, ଗାଲି ଦେଇ ପାରୁଛନ୍ ସେଟା।
ଭଲ ପାଇବାର ଥିଲା। ହଁ।
ଭାବ ହିସାବରେ ଗାଲି ଦେଇ ପାରୁଛନ୍।
ହଁ।
ଯେନ୍ ମୋର୍ ସ୍ୱାମୀ ଯେନ୍ ଥିଲେ, ସେମାନେ ଏତ୍କି ମତେ ଏତ୍କି ଦୂରକେ ନାଇଁ କରବାର୍ ଥିଲା।
ହୁଁ।
କାହିଁକି ଏତ୍କି ଖରାପ ଥିଲି ବେଲେ ତ ମତେ କେବୁ ଡିଭୋର୍ସ ଦେଇଦେବାର କଥା ତାପରେ ନିଜେ କି ମୋର୍ ମା ଘରକେ ନେଇକିରି ଛାଡ଼ି ଆସିବାର କଥା।
ହଁ। ଯେ ଇହାଦେ ଛୁଆକର କଥା ସୋର ନାଇଁ ପଡବା?
ଫେର୍ ବି ଆମେ ସୋର ଆଜ୍ଞା ନାଇଁ ହେବା ଆଜ୍ଞା, ଛୁଆ ନିଜର ଛୁଆ ଆମେ ଜନ୍ମ କଲା ମାତ୍ରକେ ସୋର ତ ହେବା ଆଜ୍ଞା।
ସେ ତାଙ୍କର ମୁହଁ ଦେଖିଲେ ଗୁଲଗୁଲା ଲାଗି ଯାଉଛି। ସେଥିର୍ଲାଗି ବୋଲି ତ ମୁଇଁ ଯାଇକିରି ତାହାକୁ କିଛି କିଛି ସହଯୋଗ କରମି ବୋଲିଛେ।
ଆଜ୍ଞା, ତମକୁ ରିକ୍ୱେଷ୍ଟ କରୁଛେ ମୁଇଁ, ଯଦି ଆପଣ ମାନେ ସମସ୍ତେ ଯଦି ନିଜର ମୋର୍ ଛୁଆକେ ଯଦି ସାହାଯ୍ୟ କରିପାରୁଛନ୍ ବେଲେ, ତୁମେ ନିଜେ ଘରକେ ଯାଇକରି ଛୁଆମାନଙ୍କୁ କିଛି କିଛି ଦେଇପାର।
ହୁଁ। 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 ହଁ।
ତାକର କିଛି ଖାଦ୍ୟ ହେଲା, ତାକର ପୋଷଣ ଯାଣା ବି ହଉଛି ନିଜେ ଦେଇପାରୁ।
ହଁ। ହୁଁ।
ତୁମେ ଯେନ୍ ତାକର ଆକାଉଣ୍ଟରେ ପକେଇନେ ମୁଁ ବୋଲଛନ୍, ସେଟା ବହୁତ ବଡ ଭୁଲ ଆଜ୍ଞା।
ଶୁଣ ତ, ମୁଇଁ ତାକର ଆକାଉଣ୍ଟରେ ନାଇଁ, ଛୁଆକର ଲାଗି ମୁଇଁ କରମି ବୋଲଛେ।
ଛୁଆମାନଙ୍କୁ ଶୁଣୁନ ଆଜ୍ଞା, ମୁଇଁ ତମକୁ ମୁଇଁ କମେଣ୍ଟ ମାନେ ବି ପଢିଛେ, ମୁଇଁ ଯେନ୍ ଛୁଆମାନଙ୍କର ଆକାଉଣ୍ଟରେ ପକେଇନେ ମନେ ବୋଲୁଛନ୍।
ହଁ। ହଁ।
ମୁଇଁ ଯାହା ଯାହା କିଛି ମାନେ ପଇସା କରିଥିଲି ମୁଇଁ,
ହଁ।
ସେ ଯେନ୍ ଆମର ଆଡଭାନ୍ସଟା ଯେନ୍ ପଇସା ପଡ଼େ, ସେ ଆଡଭାନ୍ସର ପଇସା ମୁଇଁ ତ ସେମିତି କାଢ଼ି ନି ଯାଇପାରେ।
ହଁ।
ମୁଇଁ କେତେବେଲେ କଢ଼େ କେନ ଆଡଭାନ୍ସ ରଖନ୍, ସେଟା ମୁଇଁ କିଛି ନାଇଁ ଜାନି।
ହୁଁ। ହୁଁ।
ଯେନ୍ ଆସନ୍ ସେ ପଇସା ରଖେ 1000 କି 1500 ସେଟା ଛାଡ଼, ସେ ଘର ଖର୍ଚ୍ଚା ଚଲିଯାଏ।
ହଁ।
ମୋର ଯେନ୍ ପୁରସ୍କାର ଫରକ ଯେନ୍ ମୁଇଁ ରଖେ, ସେ ପଇସା ହିଁ ସବୁ କିଛି ହେ। ମୋର୍ ଧୁତି ପଟା ଥାନୁ କି ମୋର୍ ଛୁଆମାନଙ୍କର କେନ୍ ଭରଣ ପୋଷଣ ସବୁ କିଛି।
ହୁଁ।
ମୁଇଁ ଗଲା ବର୍ଷ ମୁଇଁ କାର ଗୋଟେ ବି ଘିନିଥିଲି।
ହୁଁ, କାର?
କାର ଗୋଟେ ଘିନିଥିଲି, ହଁ, କାର ଗୋଟେ ଘିନିଥିଲି।
ଘିନା ହେଇଥିଲା?
କାର ଗୋଟେ ଘିନିଥିଲୁ ଆଜ୍ଞା, ଜାନା ଆନା କରବାର୍ ଲାଗି।
ହୁଁ। ହୁଁ।
ବେଲକି ଯେନ୍ ମଝିରେ ଝଗଡ଼ା ବାହାରିଲା, ମୋ ମା ଘରେ ଯେନ୍ ଥିଲି, ସେ କାର ଗୁଟକ ବିକି ନେଇଥିଲେ ନ ମୋର ଆସିଲା ବେଲକେ।
ବିକି ନେଲେ?
ବିକି ନେଲେ। ତାପରେ ଆଉ ଯେନ୍ ନିଜେ ଗାଡ଼ି ବାଇକ୍ ନେ ବସୁଛନ୍, ହେ ବାଇକ୍ ବୋଲେ ମୋର ପୁରସ୍କାର ପଇସା ହିଁ
ହୁଁ ହୁଁ। ଏ ଶୁଣ ତ, ତୋର ଆର୍ ମୋର କାଁ କର୍ମା ଇନ?
ତ ସେ ନୁହେଁ, ସେ ତାକରଟା ସବୁ କିଛି ଏ ବିକଲେ ଯେ ମୁଇଁ କାଣା ଝଗଡ଼ା କଲି?
ତୁହି କର ସବୁ।
ସବୁ ତ ତାକର ନି। ମୋର ଯେନ୍ ଆକାଉଣ୍ଟରେ ପଇସା ଯେନ୍ ପକା ଯାଉଥିଲା, ସେ ମୋର ଆକାଉଣ୍ଟ ପାସବହି ବି ଆଜ୍ଞା ମୁଇଁ ନା ଆନି।
ହଁ। ହୁଁ ହୁଁ।
ତାକର ପାଖେ ହିଁ ପାସବହି ଅଛି। ଯଦି ଏତ୍କି କିଛି ଲୋକ ଥିତା
ନାଇଁ, ମୁଇଁ ଛୁଆକର ଲାଗି ମୁଇଁ ପହଲା ଦିନୁ ମୁଇଁ ହିଁ ସେ ବ୍ୟକ୍ତି ଯେ କି ବାକି ଚ୍ୟାନେଲ ମାନେ ତାଙ୍କର ଛୁଆକର ମୁହଁକେ ଦେଖାଲେ ବୋଲିକେ ମୁଇଁ ମନା କରିଥିଲି ଏଇଟା ନାଇଁ ଦେଖରେ।
ବହୁତ ବହୁତ ଖୁସ, ବହୁତ ଖୁସି ଲାଗଲା ଆଜ୍ଞା, ବହୁତ ବହୁତ ଖୁସି ଲାଗଲା। ଆପଣଙ୍କର କିଛି କିଛି କଥା ମାନେ ମତେ ବହୁତ ଭଲ ଲାଗୁଛି, ଶିକ୍ଷା ଦେଇ ପାରୁଛନ୍ତି।
ହୁଁ। ହଁ।
ଶୁଣୁନ୍, ଏ ଯେ ଆମର ଯେନ୍ ବଡ଼ଖା ଛୁଆ ନାଁରେ ଆକାଉଣ୍ଟ ଖୋଲା ହେଇଥିଲା, ସେ ପଇସା ତ ଯାହାର ନାଁରେ ଆକାଉଣ୍ଟ ଖୋଲିଥିଲେ ସେ ନିଜେ ନାଇଁ ଗଲେ ସେ ପଇସା କାଢି ନାଇଁ ପାରେନି।
ହୁଁ। ହଁ। ଯେ ପଢବା ତ ସେଠି ସେ ଯିବା ଯେତେବେଲେ ହଉ।
ଶୁଣୁନ୍ ଶୁଣୁନ୍, ଆପଣ କହୁଛେ ମୁଇଁ, ଶୁଣୁନ୍ ସେଟା।
ହଁ।
ସେ ଯଦି ନିନି ଯଦି ଦୁଇ ଲୋକର ବାପ ଝିର ଜଏଣ୍ଟରେ ଆକାରରେ ଖୋଲା ହେଇଥିଲା ସେଟା, ତ ସେମାନେ ନାଇଁ ଗଲେ ତ କାଢି ନାଇଁ ବନେ ସେଟା।
ହୁଁ ହୁଁ ହୁଁ। ହୁଁ।
କାଢି ବନବା କେ କହୁନ୍ ତ?
ହୁଁ ହୁଁ।
ବେଲେ ସେଟା ଯାହା ଯେନ୍ ମୁଇଁ ମୋର୍ ଆକାଉଣ୍ଟରେ ଯେନ୍ ପକଉଥିଲି, ସେ ପଇସା ତ ମୁଇଁ ନିଜେ ତାକର୍ ସାଙ୍ଗେ ଗଲେ କରିପାରୁଥିଲି, ବେଲେ ସେଟା ଭରି ନାଇଁ ପାରିଲି ମୁଇଁ।
ହଁ।
କାହିଁକିରି ସେ ପଇସା କେନ୍ତା କେନ୍ତା କରି ସେଟା ମାନେ ଇଟା କରିନିଅନ୍, ଷ୍ଟେଟ୍ ବ୍ୟାଙ୍କରେ ଖୋଲା ହେଇଥିଲା।
ଓହୋ।
ତ ମୁଇଁ ଭାବିଲି କି ମୋର୍ ବଡ଼ ଛୁଆ ନାତି ଆକାଉଣ୍ଟ ଟିକେ ଖୋଲିକିରି ପଇସା ଭରଲେ ବଚେ ବରଂ ତାକର୍ ଭବିଷ୍ୟତ କାଁ କିଛି କାମ ଦେବା ବୋଲି।
ହୁଁ।
ତ ବଡ଼ ଛୁଆ ନାଁରେ ମୁଇଁ ଆକାଉଣ୍ଟ ମାନେ ପକାଥିଲି, ପଇସା ପକାଥିଲି ବୋଲି।
ହୁଁ।
ତ ଆଜ୍ଞା ଦେଖୁନ୍, ସେ ପଇସାଟା ସେମାନେ କାଢ଼ିକିରି ଆନି ଆଇଲେ ନ ସେ ଛୁଆକେ ଧରିକିରି।
ହୁଁ ହୁଁ ହୁଁ। କେତେ ସେଠି ଥିଲା ଯେ?
କେତେ ଥିଲା, ଯେତେ ବି ଥିଲା, 30-40 ହଜାର ଟଙ୍କା ଯେତିକି ବି ଥିଲା, ସେ ପଇସାଟା ଥିଲେ ହାତେ ତାକର ଭବିଷ୍ୟତ କି କାମ ହେତା।
ହୁଁ। ହୁଁ ହୁଁ ହୁଁ।
କି ସେ ପଇସାକେ କାଢ଼ି ଆନିକିରି ତାପରେ ଯଦି କିଛି କିଛି କମେଇ ପାରତେ ବୋଲେ ସେ ପଇସା କି ତାପରେ ନିଜେ ନିଜେ ଦେଇକିରି କିଛି ଖୁଲବାର।
କେନ୍ ବିହା ବରପନ ଅନେକ କଥା ଅଛି ପଢାଶୁଣା। ହେଲେ ବି ଏଇଟା ଟିକେ ମତେ ମାନେ ଆମେ ତୁମର କିଏ କହ ତ, ଆମେ କିଏ ତୁମର? ଆମେ କେହି ନୁହେଁ ସେ।
ଭାବଲେ ସବୁ କିଛି ଦର୍ଶକ ମାନେ ଆରୁ ସମସ୍ତେ।
ନାଇଁ ଶୁଣ, ନାଇଁ, ଗୋଟେ ପରିବାର ହିସାବେ ଭାଇ ଦାଦା ମାନେ ମାରଧର ହେଇଯାଉଛନ୍।
ହଁ।
ମା ବୁଆ ପର କରି ନଉଛନ୍ ବୋଲେ ଆମେ ଯେନ୍ ଏତ୍କି ଘିଚି ଟାନି ହଉଛୁ, ନିଜକେ ଖରାପ ଲାଗୁଛି।
ହଁ।
ଇ ସବୁ ତାର ମାନେ ଛୁଆକୁ ଦେଖିଲା ବେଲିକେ, ସେ ପରିସ୍ଥିତି ସବୁ ଦେଖିଲା ବେଲିକେ ଦର୍ଶକ ମାନେ ମତେ ବି ତୁଇ କାହିଁକିରି ଏତ୍କି ପକେଇ ହଉଛୁ ବୋଲୁଛନ୍। କିନ୍ତୁ ମୁଇଁ ଯେହେତୁ କୋଶଲ ମ୍ୟାଟ୍ ଲାଗି ଆମେ ଲଢୁଛୁ ସବୁ କଳାକାର ଆମର।
ହୁଁ। ହୁଁ ହୁଁ।
ଆର୍ ସେଥିର୍ଲାଗି ବୋଲି ତୁମେ ଯେହେତୁ ଯେନ୍ ଲେବୁଲର କଳାକାର ଥିଲ, ଯେତେ ଟଙ୍କା କମେଇ କରି ଉଲେନ ପୁଲେନ ହେଇକରି ଯେନ୍ ନାଁଟେ କମେଇଥିଲ ନ କିନି, ପୁରା ପାନିର ଫଟକା ବାରି ଫାଟିଗଲା।
ହୁଁ। ହୁଁ। ହୁଁ ହୁଁ। ଫାଟିଗଲା, କାଁ କର୍ମା ଆଜ୍ଞା କହୁନ୍?
ତମକୁ ହେଲେ ନାଇଁ ଖରାପ ଲାଗୁଥିବା ସେ ଆଘର ଦିନ ଆର୍ ଇହାଦେର ଦିନ?
ଖରାପ ବହୁତ ବହୁତ ଖରାପ ଲାଗୁଛି।
ନାମ ସିଜନ ଇଟା ଇହାଦେ ଗଜ ଗଜ ଦେତା ପ୍ରୋଗ୍ରାମ ଘରକେ ଆସବାର ଉସ୍ତାର ନାଇଁ।
ହୁଁ।
ବାହାରଟା ବାହାରେ।
ଆଜ୍ଞା, ଆମେ ତ ଫେରବାର୍ କେ ଚାହୁଁଛୁ।
ଓଡ଼ିଶା କେ।
ଦେଖୁନ୍, ଆମର୍ ତ ଯାହା କିଛି ହେବାର ଥିଲା ସେଟା ତ ସବୁ ତ ହେଇସାରିଛେ।
ହୁଁ।
ସେ ନିଜର ମନେ କିଛି ନା ହୁଏ, କାଣା ହେବାର୍ କେ ଚାହେଁସି ଆଗକେ ଯେ ସେଟା ମହାପ୍ରଭୁ ଭଗବାନଙ୍କ ଉପରେ ସବୁ ନିର୍ଭର।
ହୁଁ ହୁଁ।
ଯଦି ସବୁ ଦର୍ଶକ ମାନେ ଯଦି କିଛି କିଛି ଯଦି ଆମକୁ ସାହାଯ୍ୟ କରତେ, କୋଶଲ ମାଟିକେ ଯଦି ଏ ଆମର ଅଛନ୍ ୟୁଟ୍ୟୁବର ସମସ୍ତେ, ୟୁଟ୍ୟୁବର ମାନେ ହେଲା କି ଦର୍ଶକ ମାନେ ହେଲା, ସମସ୍ତେ ଯଦି ସାହାଯ୍ୟ କରିପାରତେ ବେଲେ ଆମେ ଆଗକୁ ଯିବାର କେ ଚେଷ୍ଟା କରତୁ।
ହୁଁ। ହୁଁ। ହଁ। ହଁ। ହଁ, ଠିକ ଅଛି, ଦର୍ଶକ ମାନଙ୍କ ଉପରେ ପ୍ରଶ୍ନଟେ ଛାଡ଼ମା।
ଦେଖୁନ୍, ଇନ ଆମର ସମ୍ବଲପୁରୀ ମାଟିର କଳାକାର ଆପଣ ସବୁ କିଛି ବୁଝିପାରୁଛନ୍ ବୋଲି କହୁଛନ୍।
ହୁଁ ହୁଁ।
ଆମର ଯେନ୍ ଆମର ଯେ ସମ୍ବଲପୁର, ଆମର ଓଡ଼ିଶାର ଯେତିକି ମୋର କଳାକାର ମାନେ ଅଛନ୍, ଯେତିକି ଦର୍ଶକ ମାନେ ଅଛନ୍, ଯେତିକି ମୋର ୟୁଟ୍ୟୁବର ଭାଇ ମାନେ ଅଛନ୍, ସମସ୍ତଙ୍କୁ ମୋର ଅନୁରୋଧ ଏ,
ମୁଇଁ ହୁଁ ହୁଁ। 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 ହୁଁ।
ସେମାନଙ୍କର ଯଦି ହାତ ନାଇଁ ହେଲେ ଆମେ କେବେ ବି ଆଗକେ ଯାଇ ନାଇଁ ପାରି।
ଇଟା ମୁଇଁ ଇଟା ଛାଡ଼ଲା ପରେ ମୁଇଁ ବି ଜାନୁଛେ ଯେ ମୁଇଁ ବି ହୁଡ଼ା ଖାଇମି। ଫେର୍ ବି ତୁମେ ଯେହେତୁ ଗୋଟେ ରିକ୍ୱେଷ୍ଟ କଲ, ଫେର୍ ବି ମୁଇଁ ଛାଡ଼ମି।
ହୁଁ। ହୁଁ।
ଆରୁ ଦର୍ଶକମାନେ, ଆମେ ତ ବି ଏକଲା ବ୍ୟକ୍ତି ବିଶେଷ ନୁହେଁ ଯେ ଆମେ ସମାଜରେ ସୋସାଇଟିରେ ରହୁଛୁ। ଗୋଟେ ଲୋକେ କେତେ ଗ୍ରହଣ କରିବେ ଯେ ଜାନମା।
ହୁଁ ହୁଁ। କେତେ ଦେଖନ୍ ତା ପରିସ୍ଥିତି ହେସି, କଳାକାର ସବୁ ବଦନାମ ବି ହେସି ଆରୁ କଳାକାର ନାଁ ବି କମାସି। ନାମ ଆଉ ବଦନାମ ଦୁଇଟା ମିଶିଲେ କି ସେ କଳାକାର ଆଗକେ ଯାଇ ପାରସି।
ହୁଁ ହୁଁ। ହଁ।
କେତେ କେତେ ଲୋକ ଅଛନ୍ ଗାଳି ବି ଦେବେ।
ହୁଁ ହୁଁ।
ତ ସେ ଗାଲି କେ ନିଜେ ସହବାର କେ ବି ପଡେ। ଏତେ ଦିନ ତ ହେଲାନ ତ ଶୁଣୁଛୁ, ସବୁ ଗାଲି ବି ଶୁଣୁଛୁ, ଲୋକର କେତେଟା ଭଲ କଥା ବି ଶୁଣୁଛୁ ତ କେତେବେଳେ ଖରାପ କଥା ବି ଶୁଣୁଛୁ।
ହଁ।
ବେଲେ ଯଦି ସେ ଛାତିକେ ପଥର ଯଦି ନାଇଁ କର୍ମା, ସେ ଜିନିଷଟା ଯଦି ନିଜେ ନାଇଁ ସହେମା ତ କେଭେ ଆଗକେ ବି ଯେଇ ନାଇଁ ପାରୁ ଆମେ। ହେଁ, ଯାଇ ପାର୍ମା କହୁନ୍ ତ?
ହେଲା ଆଜ୍ଞା।
ସମସ୍ତଙ୍କର ସହାୟତା ଯଦି ଲୋକର ପ୍ରତି ନାଇଁ ହେବା, ଗାଲି ବି ଦଉନ୍, ଗାଲି ବି ମୁଇଁ ସହେବାର୍ କେ ବାଧ୍ୟ ହଉଁ। ତାକର ଗାଲି ବି ମୋର୍ ଲେଖେ ତାଲି ମାଟି ହେତା ପେନ୍।